ଆଉ ଏଇ।
କାନା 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 ନାଇଁ ରେ, ପଳେଇ ଆମେ ଯିବା, ଆମେ ଯିବା।
ନାଇଁ, କାନ୍ଦନା କାନ୍ଦନା।
ତୁନେ, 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 ତୁନେ।
ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ ମଧ୍ୟ, ଆଉ ସେମିତି ଥାଆନ୍ତୁ। ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କ ରାକେଶ ଆଉ ମୁଁ ଆଜି ଆପଣମାନଙ୍କୁ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି ଯେ ଆଜି ଆମ ଘରେ ଶ୍ରାଦ୍ଧ ହେଉଛି, ଯେଉଁଟାକି ହେଉଛି ପିତୃ ଶ୍ରାଦ୍ଧ। ବର୍ଷେ ଥରେ ହେଇଥାଉଛି, ଆପଣଙ୍କ ଘରେ ମଧ୍ୟ ହୋଇପାରିଥାଏ, ଏଇଟା ହୋଇଥାଏ। ତ ଏଇଟା ଆଜି ହେଉଛି, ଆଜି ରବିବାର, ଆଜି ଆମ ଘରେ ହେବ। ଆଉ ମୁଁ ଏବେ ଅଛି ବର୍ତ୍ତମାନ ଆମ ଉପର ଘରେ ଆଉ ମୁଁ ବିଲଙ୍ଗ କରୁଛି ଗଞ୍ଜାମ, ଓଡ଼ିଶା ଗଞ୍ଜାମ ବିନପଲ୍ଲୀ ଗ୍ରାମରୁ। ତ ଏଇଟା ହେଉଛି ଆମ ଉପର ଘର ଆଉ ମୁଁ ଏବେ ତଳକୁ ଯିବି, ତ ଆପଣମାନଙ୍କୁ ଦେଖେଇଦେବି ଯେ ଶ୍ରାଦ୍ଧ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ରୋଷେଇବାସ ସବୁ, ସେଟା ଆଜି ଦେଖେଇଦେବି। ଆଉ କୁଆଡ଼େ ଆଉ? ହଁ, ହଉ, ଆସୁ ଧରି ଯାଉନୁ ତୁ। ଘରେ ଶ୍ରାଦ୍ଧ ହେଉଛି, ଆସୁନା ନାଇଁ ଖାଇବାକୁ? ହଁ, ଆଉ ତୁ କ'ଣ ପାଇଁ ଡାକିଲେ ଆସୁନଥିଲୁ? ଏଥର ଆଉନା ଆଉ ନ ଆଉ ଆମ ଘରେ ତ ଖାଉ, ଆମ ଘରେ ଆସୁ ଆଉ ଛାଡ଼ିନି ମାତ୍ର ସେଦିନ ହେଲା।
ତୁମର କତେ?
ତୋ ନାଁ କ'ଣ? ଭଲରେ କହ, ତୋ ନାଁ କ'ଣ?
ତୁମନ।
ତୁମ ନାଁ କ'ଣ?
କତେ।
ତୁମ ନାଁ କତେଇ। କୋଉ ଗାଁ?
ବିନୁଆ ବୋଲି।
କେତେ ପଢୁଛୁ?
ତା ତ।
ତା ତ ପଢୁଛୁ। ପଢ଼ିବାର ଆଉଛି ବହି ପଢ଼ିବାର? ଓଡ଼ିଆ, ଇଂଲିଶ କିଛି ପଢ଼ିବାର ଆଉନି। ଇଂଲିଶ କିଛି ପଢ଼ିବାର ଆଉନି, ମାତ୍ର ଏଇ ସପ୍ତମ କ୍ଲାସ୍ ପଢ଼ିଲାଣି। ଏବେ ଆଉ ପଢ଼ା ସିନି ଟାଣ। ଆଉ ବୁବୁ ଆସିଛି ଶ୍ରାଦ୍ଧ ଖାଇବାକୁ, ଆଜି ଶ୍ରାଦ୍ଧ ଖାଇବା ପଳେଇ ଆସୁ। ଆଉ ଏଇ।
କାନା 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 ନାଇଁ ରେ, ପଳେଇ ଆମେ ଯିବା, ଆମେ ଯିବା।
ନାଇଁ, କାନ୍ଦନା କାନ୍ଦନା।
ତୁନେ, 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 ତୁନେ।
ହଁ, ନାଇଁ, ତ ଆମ ଘରେ ଖାଉନୁ, ଆମର ଶୋଉନୁ ଏଥର। ହଁ, ହଉ, ନାଇଁ, ତମ ଘର ଜୋରେ।
ଭୋଜି ଖାଇବା ବୋଲା।
ଭୋଜି ଖାଇବାକୁ ଆସୁନା ନାଇଁ? ଆଉ ମୋତେ ଡାକିଲେ ଆଉନା ଏଥର? ଆଉ କଣ ଆଜି କଣ କଣ ପଢିଲୁ କହିଦେଦି। ଆଜି କଣ କଣ ପଢିଲୁ? B for, C for, D for, E for, E for ଆଉନି? ହଁ, ଏକ କହିଦେ, ଏକ। F for, F for N, G for, ହଁ, ଆଉନି, ଆଉନି। G for gun. ହଉ, ଖୁସି ଭଲରେ ଆଉ ହେଲା। ଟାଟା କରିଦେ କାଇଁ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସପୋର୍ଟ କର, କମେଣ୍ଟ କର। କହ ଏମିତି କହ, ସପୋର୍ଟ କରୁଥ। ହଁ, କହ ଟାଟା। ହଁ, ଆମ ଗୁଗୁ କାଇଁ? ଗୁଗୁ ତ କଣ? ହଁ, ଖଟା ବି ହେଇଥିଲା। କଣ କହୁଛ? ଆଉ ଡାଲମା ବି। ଇଏ ତମେ ଏକଲା ଖାଇଦେଲୁ? ହଁ, ଡାକିଲୁଣି କାହାକୁ? ନାଇଁ, କାହାକୁ ଡାକିଲୁ? କାଇଁ, ମୁଁ ତ ଜାଣିନି। ନାଇଁ, ଗଲାନି ପୂଜା ବାପା। ଆଉ ମତେ କାଇଁ ଡାକିଲୁନି ତ? ମତେ ଡାକିଲୁ କାଲି? ଓ, କାଲି ଡାକୁ ନାଇଁ? କାଲି ତ ଗଲା ପରେ ଡାକିଲୁଣୁ, କାଲି ଆଉ ଡାକୁ। ଏ କଣ ବନଉଥିଲୁ? ହଁ, ଆମ୍ବିଳା କ୍ଷୀରି ଫିରି ସବୁ ହେଇଗଲାଣି ନାଇଁ? ଗୁଗୁ କେତେବେଳୁ ପଳେଇଲାଣି। ଏବେ ବର୍ତ୍ତମାନ ଆମର ଚାଲିଛି ଏବେ ଶ୍ରାଦ୍ଧ ପାଇଁ ଯେଉଁ ରୋଷେଇ ସବୁ ଚାଲିଛି। ଏବେ ବୋଉ ବନେଇ ସାରିଲାଣି। ସକାଳୁ ଉଠିକି 4ଟା ରାତି ଲାଗିଛି, ସେଇ 2 ଦିନ ହେଲାଣି ଘର ଧୁଆ ଏରା ସବୁ ଚାଲିଛି। ଆଉ ଏଠି କ୍ଷୀରି ଖଟା ବନା ଚାଲିଛି ଆଉ ସବୁ ହେଇସାରିଲାଣି। ଆମ ଝିଅ ଏବେ ପାଣି ଆଣୁଛି, ଟାଇମ୍ ପାଣି ଆମର ଆସୁଛି ଗାଁରେ। ଆଉ ଖାଲି ବ୍ରାହ୍ମଣଙ୍କୁ ଅପେକ୍ଷା କରିବା କଥା, କାରଣ ବ୍ରାହ୍ମଣ ଆସିଲେ ଶ୍ରାଦ୍ଧଟା କରିବ। ଶ୍ରାଦ୍ଧଟା ହେଇସାରିଲା ପରେ ଯାଇକିରି ଆମେ ଖାଉ, ସେ ଯାଏଁ ତ ଆମେ ଖାଉନୁ। ତ ବ୍ରାହ୍ମଣଙ୍କୁ ଆମେ ଏବେ ଅପେକ୍ଷା କରିଅଛୁ। ପ୍ଲସ୍ ସବୁ ହେଇଗଲାଣି, ଆଉ ଟିକେ ଟିକେ ଖାଲି ଫୁଟୁଛି, ସେଗୁଡ଼ାକ ବି ସବୁ ହେଇଯିବ। ଆଉ ବ୍ରାହ୍ମଣ ଆସୁ, ଆସି ସାରିଲା ପରେ ଶ୍ରାଦ୍ଧ ଯାହା ହେଇସାରିଲା ପରେ ଆମ ସାହି ପଡ଼ିଶା ସବୁ ଡାକିରି ଦିଆହବ। ସେ ସବୁ ବହୁତ ସାରା କାର୍ଯ୍ୟ ଅଛି।
ତାଙ୍କେ ତ ଆହୁରି ଯାଇନାହାନ୍ତି, ଆମର ହେଇଗଲାଣି ସେ 9ଟା 10ଟା ନହେଲା ତ ପଳେଇବି।
ମୁଁ କହିଲି 9ଟା 10ଟା।
ଆଉ ଇଏ ଟୋଲା ଫୋନ୍ ଉଠେଇଲାଣି କିରେ?
ତୋର ତ ଫୋନ୍ ଉଠଉନି, ଆଉ କଣ କରିବ?
ବାହାରେ କେମିତି ଶ୍ରାଦ୍ଧ ଖାଉ।
ହଁ। ଚାଲ, ଆମ ସବୁ ହେଇଗଲାଣି। ହଁ, ଏଇଟା ବ୍ଲଗ କଣ? ବ୍ଲଗ ଆଉ ଝିଅ କେମିତି ହଉଛି ଭିଡ଼ିଓ ବନା।
ଆ ଫଟୋ ଉଠା।
କି ଫଟୋ ଉଠା?
ହଁ, ଫଟୋ ଉଠାନା।
ଆଉ ତୋ ଝିଅ ତୁ ମୁଁ ସବୁ ଆଉ
ଫଟୋ ଉଠା, ସିଞ୍ଚ ପକେଇବ ପରା, ସିଞ୍ଚ ପରା ଖାଉ।
ଛିଞ୍ଚ କଲେ ଭୋକରେ ତ କଲି ତ ତୁ।
ଯଦି ମୋ
ତୋତେ କଣ ବୁଦ୍ଧି ନାହିଁ ରାକେଶ?
ଆଉ ମୂର୍ତ୍ତି କରୁଛୁ ନା ମୂର୍ତ୍ତି।
ତାର କୋଟା ହେଲା ବେଳକୁ ଇଏ ଗୋଟେ ନଗେଇ ନ ପାରିଲେ।
ଆଉ ମୋବାଇଲ କଣ କରିବା ତ ମୂର୍ତ୍ତି ଆଉ ମୂର୍ତ୍ତି ପରୀକ୍ଷା।
ତାଙ୍କ 60,000 କଥା, 60,000 ହଁ କାମରେ ମୁଁ ନାଗି ଆଣିଲି ନଗେଇଲା କାମରେ।
60,000 ଟଙ୍କା।
ଛିଞ୍ଚ ପକେଇଲେ ବାମୁଣ ସେୟା ତ କରିଚାଲିଛୁ ଆଉ ଦେ ନ ପାରିଲା ତ ନହେଲେ ତୁ ସବୁ ଧରିକି ବଇଛୁ ବାମୁଣ ତ।
ଆଉ କାମ ନାହିଁ, ମୁଁ ଖାଲି ସେମିତି ଧରି ବଇଥିଲୁ ନା? ତା ବୋଉ ମାଡ଼ ଲାଗିଥିଲୁ କୁଆଡ଼େ ଘରୁ ଯାଉନୁ କୁଆଡ଼େ କାଇଁ ଆଉ?
ତୋର କଣ ଥର ପଡୁଛି?
କଣ ଜଣା ପଡ଼ିଲା?
କଣ ଟେନସନ ନା?
ତ କଣ ବେଙ୍ଗଲୋର?
ଯୋଉ ଖାଲି ବେଙ୍ଗଲୋର ପଳେଇ, ଚେନ୍ନାଇ।
ନାଇଁ, ବେଙ୍ଗଲୋର ତ ଆଉ ତାଙ୍କର ବଡ଼ ଭୋକ ଲାଗିଲାଣି ତ ଆଉ ରହିବନି, ସେଠି ଖାଇବାକୁ ପଡ଼ିବ। ଓ ଲାଗୁଛି ଦିଟା।
ହଁ। ହୁଁ।
କଣ ଖାଉଛ ଏଇଟା? ମତେ ଏଇ 25 ବର୍ଷ ହେଇନଥିବ ବାହାର କରିଦେବୁ, ନହେଲେ ତାକେ ଏଇନା କହେ ତା 30 ବର୍ଷ ହେଲାଣି, ଚନ୍ଦା ହେଲାଣି, ଘର ତ ନାହିଁ, ବିଲ ତ ନାହିଁ, ଏରା କହେ।
ତୋତେ କେତେ ହେଲାଣି? ଆଉ 2 ବର୍ଷ ହେଲେ।
ଆଉ 2 ବର୍ଷ ହେଲେ 25 ହେଇଯିବ।
ଝିଅ ଯାଇନଥିବ।
କୋଠ ଘରେ ମୁଁ ରହିଛି ଗାଁର କଲ୍ୟାଣ ମଣ୍ଡପରେ ମୁକେଶ ରହିବ।
ଫୋନ୍ ନେଇପାରିନି ଯେ।
ଖାଇଦେଲା। ଜୟ ଜଗନ୍ନାଥ। ଖା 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 ଖା, ଖାଇଦେ। ହଁ, ତାଙ୍କ ସେ କୁଆଡ଼େ ଯାଇଥିଲୁ ରେ? ନଣ୍ଡୁ ଯାଇଥିଲୁ? ଏଟା ନଣ୍ଡୁ ମାଗୁଥିଲୁ। ମୋତେ ବିସ୍କୁଟ ଦେ ଦେ, ମୋତେ ବିସ୍କୁଟ ଦେ। ଆମ ନଣ୍ଡୁ ଭଲ ବିସ୍କୁଟ। ନାଇଁ ନାଇଁ, ଖା ଖା। ମତେ ଖାଇଦି ନା, ଖାଇଦି ଖାଇନି। ଆଉ ଦଉଛି ଖାଇବାକୁ ମନା କରୁଛୁ। ମୁଁ ଖାଇଲି ଖାଇନି। ଆଉ କଣ ପାଇଁ ଦେଲୁ ଆଉ?
ଆଉ ଆଇସ୍କ୍ରିମ୍ ଖାଉ।
11ଟା 12ଟା ହେଇଯିବ।
ଦେଖୁନ, ଆମେ ଆଇସ୍କ୍ରିମ୍ ଖାଇଛୁ ଆଉ।
ଆମେ ଆଇସ୍କ୍ରିମ୍ ଖାଇଲୁ, ତୁ ଆଇଲୁନୁ ଆଉ।
ଆମ ଘରେ ଭୋଜି ଖାଉ।
ମାକୁ କାଇଁ ବିସ୍କୁଟ ଦେ ନା। ଆଉ ସବୁ ଖାଇଦବ।
ନାଇଁ ନାଇଁ।
ଏ ଭାଇ, ଭାଇ, ଦେ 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 ଭାଇ ଦେ।
ହଁ, କାଇଁ ଲୋ? କିଏ ସେ ବାପା ଆସିଲେ ପକେଇ ଗଲ? ସେ ବାପା ଆସିବେ।
ବାବାକୁ ତ ସେଠି ଆଙ୍କିଟା ତାଙ୍କୁ।
ଏବେ କଣ କରୁ ବାଢ଼ିଲୁ ଏବେ?
ଆଉ ସିଆଡ଼େ ତନ୍ଦ୍ରା ତାଙ୍କୁ କରିଦେଲି, ଇଆଡ଼େ ମୁଁ ପକେଇଦେଲି। ତାଙ୍କ
ତାଙ୍କେ ଆଉ ତୁ ଏବେ କଣ ବାଢ଼ିଲୁ? ଏବେ କଣ ପକା କି?
ତାଙ୍କେ ତନ୍ଦ୍ରା ହଉଛନ୍ତି, ସେ କହିଲେ ବାବା ଆଗେ ତୁ ବାବା କରିଦବୁ, ପଛେ ଆଉଥରେ ତନ୍ଦ୍ରା ହଉଛନ୍ତି।
ଆଉ ଏବେ କାଇଁ ବାଢ଼ିଲୁ? ଏବେ କଣ କରା ନା କଣ?
ଇଏ ଗୋଟେ ରହିଥାଉ।
ହୁଁ, ଗଲି ପଡ଼ିଗଲା।
ଇଏ ପୁରୁଣା ହେଇଗଲା, ଇଏ ପୁରୁଣା।
ଡେଉଁଥିଲ ଝିଅ କହିଲେ। ଇଏ ବାବା, ଆଇଲା ଝିଅ ଟିଙ୍ଗିରି ଆଇଲା। ଆ ଫଟୋ, ଝିଅର ଫଟୋଟା, ଝିଅର ଫଟୋଟା, ଝିଅର। ହଁ, କାଇଁ ସେ ତା ସେ ଫଟୋଟା, ଆମେ ତା ସେ ଫଟୋଟା, ତା ଫଟୋ।
ପକେଇ ଦବ ମୋବାଇଲ। ଉଠା ଦଶ ମୋବାଇଲ, ଫଟୋ ଉଠା।
ଇଏ ତା ଚଢ଼ି ରେ ସେଲଫି। ଇଏ ଲୋ, ହେଇଗଲା ହେଇଗଲା। କାଇଁ କାଇଁ ଫଟୋଟା କାଇଁ କାଇଁ ଗେଲ ଫଟୋଟା କିନେ ହେଲା? କାଇଁ କାଇଁ ଗେଲେ କେମିତି ଫଟୋ ଉଠେଇଛି?
ଏଇଟା ହଉଛି ତା ଫଟୋ।
ଗେଲେ ବଢିଆ ଫଟୋ ଉଠା ଜାଣିଦେଲାଣି ଏଥର ମୋବାଇଲରେ।
ଦାଦା, ଆଉ ପୋପୋ ଦେଖିନୁ? ପୋପୋ ଦେଖିନୁ? ବାଡେଇ ଦେଇଛୁ କିନି କିନି ହେଡ଼ି ଏମିତି ପକେଇଦବୁ।
ତୋଡ଼ା ଏଇ ନା।
ମୁଁ ଲଗା ନା, ମୁଁ ଲଗେ। ହଁ, ମୁଁ ଆହୁରି ଲଗେଇଦେବି। ମୁଁ ଆହୁରି ଲଗେଇ ଝିଅ। ହଁ, ମୁଁ ଲଗେଇନି ଝିଅ, ମୁଁ ଲଗେଇନି। ମୁଁ କାଢ଼ିଦେଲି, କାଢ଼ିଦେଲି, ଯା କାଢ଼ିଦେଲି, ମୁଁ ଲଗେଇଦେଲି। ମୁମ୍ବାଇ ଇଏ ବୋପା ମା, ମୁମ୍ବାଇ।
ଖାଲି ଖାଉ, ଖାଲି ଖାଉ ଝିଅ।
ମୋବାଇଲ ରଖିଦି। ଆଉ ତୁ ଭିଡ଼ିଓ ବନେଇନି କି?
ତୋ ଭିଡ଼ିଓ ତୁ ଦେଖୁନୁ ବନେଇଲେ।
ଆଉ ଖାଉ ପରା, ଶୋଇପଡ଼ିଲୁ କ'ଣ?
କି ହାଲିଆ।
ଖୋଲିଲାଣି, ଖୋଲିଲାଣି, ଝିଅ ପାଇଁ ଖୋଲିଲାଣି।
ଝିଅ ଏଠି ନାଟକ।
ବାପା ଆସିନାହାନ୍ତି ଆହୁରି। ବାସ୍, ଥା, ଥା, ଥା। ହଁ। ଆମେ ଆଜି ଖଲିପତ୍ର ଖାଉ। ତ ଶ୍ରାଦ୍ଧ ଅଛି, ଖଲିପତ୍ର ଖାଇବାକୁ ପଡ଼ିବ, ତା ନିୟମ ଅଛି। ଆପଣମାନେ ମଧ୍ୟ ଖାଇବାକୁ ଆସନ୍ତୁ। ତ ଭାଇମାନେ, ଏବେ ଛଞ୍ଚା ଦିଆ ସରିଲା ଆଉ ଏବେ ବ୍ରାହ୍ମଣ ଆସନ୍ତା, କିନ୍ତୁ ଯେହେତୁ ଆମର ସୁରତରେ ଶ୍ରାଦ୍ଧ ହେଇଗଲା, ସେଥିପାଇଁ ଏଠି ବ୍ରାହ୍ମଣ ଆସିଲାଣି, କେବଳ ଛଞ୍ଚା ଦିଆହେଇଗଲା। ନହେଲେ ବ୍ରାହ୍ମଣ ଆସିଥାନ୍ତା, ବହୁତ ସାରା କାର୍ଯ୍ୟ ହେଇଥାନ୍ତା, କିନ୍ତୁ ସେଟା ହେଲା ନାହିଁ। କେବଳ ରୋଷେଇ କରି ଛଞ୍ଚା ଦିଆହେଇଗଲା। ବହୁତ ସମୟ ଜଗିଲା ପରେ ଏବେ ପ୍ରାୟତଃ 12ଟା ଘଣ୍ଟେ ହେଇଗଲାଣି, ତଥାପି ଆମେ ଭୋକରେ ଅଛୁ। ଆଉ ଆଜି ପାଇଁ କେବଳ ଏତିକି ହିଁ ସାଙ୍ଗମାନେ, ଆଜି ଆମର ଶ୍ରାଦ୍ଧ ସରିଲା। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ତାହେଲେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ସେଥିପାଇଁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।